ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ସ୍କୁଟିକୁ ଧକ୍କା ଦେବାରୁ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ବଡ଼ଦାଣ୍ଡରେ ରାସ୍ତାରୋକ କରିଛନ୍ତି ଲୋକେ। ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବଳଗଣ୍ଡି ଛକ ନିକଟରେ ଘଟିଛି ଦୁର୍ଘଟଣା। ଏକ ସ୍କୁଟିରେ 3 ଜଣ ଯାଉଥିବା ସମୟରେ ପଛପଟୁ ଆସୁଥିବା ଗୋଟିଏ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ଥିବା 5 ବର୍ଷର ନାବାଳକ ଛିଟିକି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିକୁ ପୋଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କ ପରିବାରରୁ ଯାହା ଭରଣ ପୋଷଣ, ଯାହା କ୍ଷତିପୂରଣ ଦରକାର, ଛୋଟ ପିଲା, 5 ବର୍ଷର ପିଲା, ସ୍କୁଲ ଯାଉଥିବା ପିଲାଟା, ତାଙ୍କୁ ଉଚିତ ନ୍ୟାୟ ମିଳୁ, ଉଚିତ ତାଙ୍କୁ ଭରଣ ପୋଷଣ ଦିଆଯାଉ। ଏଇଟା ପୁରୀବାସୀ ହିସାବରେ ଗୋଟେ ସାଧାରଣ ପ୍ରଶ୍ନ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ, ଆକୁ ତୁରନ୍ତ ଆକୁ ଏଇ ଯେଉଁ ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ପିଲାକୁ ଉଚିତ ନ୍ୟାୟ ମିଳୁ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ହିଁ ତ୍ରୁଟି ଧରାପଡ଼ିଛି, ଯାହାର ସମାଧାନ ଖୁବ୍ ଶୀଘ୍ର କରାଯିବ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବା ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ। ଜ୍ଞାନକୌଶଳ ବ୍ୟବହାର କରି ତ୍ରୁଟିର ସମାଧାନ ପାଇଁ ଦାୟିତ୍ୱରେ ଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଏହାଦ୍ୱାରା ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥାକୁ ଆହୁରି ସହଜ ଓ ସୁଗମ କରାଯାଇପାରିବ। ପୁରୀବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଯେଉଁ ଦାବି ଥିଲା ତାହାକୁ ତର୍ଜମା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଧାଡ଼ି ଦର୍ଶନ ବାବଦରେ ଯେଉଁ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲାବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହେବ, ତାକୁ ସଜାଡ଼ି ହେବ। ଦ୍ୱିତୀୟ କଥା ହେଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା।
ଲୋକସେବା ଭବନରେ ରିଲ୍ସକୁ ନେଇ ଉଦ୍ବେଗ ପ୍ରକାଶ କଲେ ଆଇନମନ୍ତ୍ରୀ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠି ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନ କାମ କରିବା ପାଇଁ, ରିଲ୍ସ କରିବା ପାଇଁ ନୁହେଁ ବୋଲି ସେ କହିଛନ୍ତି। ବାହାର ଲୋକ ହୁଅନ୍ତୁ କିମ୍ବା ଅଫିସର କର୍ମଚାରୀ, ଏଣିକି କେହି ବି ସେଠାରେ ମନୋରଞ୍ଜନ ଧର୍ମୀ ଭିଡିଓ କରିପାରିବେ ନାହିଁ। ସଚିବାଳୟ ଭିତରେ ଭିଡିଓ ସୁଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ସେ ଭିତରେ କାର୍ଯ୍ୟ କରୁଥିବା ଲୋକ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେଠି କୌଣସି ପ୍ରକାର ରିଲ୍ସ ଇତ୍ୟାଦି କରିବାର କୌଣସି ଅବକାଶ ନାହିଁ। ତେଣୁକରି ମୁଁ ଭାବୁଛି ସେ କଥା ଯଦି ହେଉଛି, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ଏଜେନ୍ସି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ସେ କଥାକୁ ଦେଖିବେ ଏବଂ ପୋଲିସ ବିଭାଗ ତାର ଯଥାର୍ଥ ଯେଉଁଭଳି ଭାବରେ କରିବା କଥା ତାକୁ କରିବ।
ଦାଦାବଟି ନଦେବାରୁ ଟ୍ରକ୍ ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ ମରଣାତ୍ମକ ଆକ୍ରମଣ କଲେ ଦୁର୍ବୃତ୍ତ। ଦାଦାବଟି ଆଦାୟକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହେଲେ ଟ୍ରକ୍ ମାଲିକ ଏବଂ ଡ୍ରାଇଭର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥ କଳାଗଡ଼ ଗାଁ ନିକଟରେ।
ବନ୍ଦ ହେଉନି, ସବୁଦିନ ଏ ଜିନିଷ ଚାଲିଛି। ଆମେ ନ୍ୟାୟ ଚାହୁଁଛୁ। ଆମେ ରାଜରାସ୍ତାରେ ଆମ ଗାଡ଼ି ଚାଲିଛି, ଆଇରନ୍ ସିରିଏଲରେ ଗାଡ଼ି ଗଡ଼ୁଛି, ରାସ୍ତାରେ ତ ଗାଡ଼ି ଚାଲିଛି, ରାସ୍ତାରେ ତ ଗାଡ଼ି ଛିଡ଼ା ହେବ, ସିରିଏଲରେ ଛିଡ଼ା ହେବ, ଯଦି ତାକୁ ତ ଆମେ ଘରେ ରଖିପାରିବୁନୁ। ତ ସେମାନେ ସବୁଦିନ ରାସ୍ତା ଉପରକୁ ଆସୁଛନ୍ତି, ଦାଦାବଟି କଲେକ୍ସନ୍ କରୁଛନ୍ତି।
ଜାନୁଆରୀ 4ରୁ 8 ତାରିଖ ଏବଂ ଜାନୁଆରୀ 17 ଏବଂ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଏହି ସମୟରେ ଆଠମଲ୍ଲିକ ସାତକୋଶିଆ ମହାନଦୀ ଆଠଗଡ଼ ଡିଭିଜନ ଅନ୍ତର୍ଗତ ସାତକୋଶିଆ ଗଣ୍ଡ ଅଞ୍ଚଳ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ନିଷେଧ ରହିବ। ଜାନୁଆରୀ 4ରୁ 8 ଯାଏଁ ସାତକୋଶିଆରେ ହେବ କୁମ୍ଭୀର ଗଣନା। ସେହିପରି ଜାନୁଆରୀ 17 ଏବଂ 18 ତାରିଖ ସାତକୋଶିଆରେ ପକ୍ଷୀ ଗଣନା ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର। ଦେବଗଡ଼ ଜିଲ୍ଲା ଯୁବ ଏକତା ଏବଂ ମହିଳା ମଞ୍ଚ ଆନୁକୂଲ୍ୟରେ 33ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଦେବଗଡ଼ ଜିଲ୍ଲା ଗଠନର ଇତିହାସ, ବର୍ତ୍ତମାନ ଏବଂ ଆଗାମୀ ଦିନର ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ମୋବାଇଲ ୟୁନିଟ୍ ରଥ ଉଦ୍ଘାଟିତ ସହିତ ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ତଥା ସରକାରୀ ଯୋଜନା ସହିତ ସହରାଞ୍ଚଳ ଆର୍ଥିକ ଅନଗ୍ରସରଙ୍କୁ ଯୋଡ଼ିବାର ଏହା ହେଉଛି ମାଧ୍ୟମ।
ନିଆରା ଢଙ୍ଗରେ ନୂଆବର୍ଷ ପାଳନ। ବିଶ୍ୱଶାନ୍ତି ମହାଯଜ୍ଞ ସହ କୀର୍ତ୍ତନ, ସତ୍ସଙ୍ଗ ଏବଂ ସାମୂହିକ ପ୍ରାର୍ଥନା କରି ନୂଆବର୍ଷ ପାଳନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ପଦ୍ମବନରୁ ଆଜ୍ଞାମାଳ ସହିତ ବାଲୁକେଶ୍ୱର ପୀଠରୁ ଏକ ସୁସଜ୍ଜିତ ବିମାନ କଟକ ଜୋବ୍ରାସ୍ଥିତ ମାଳିକା ପ୍ରସିଦ୍ଧ ତତ୍ତ୍ୱବଟକୁ ଯାତ୍ରା କରିଥିଲା। ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ।
ଗୁରୁ ଅରକ୍ଷିତ ଓଝାଙ୍କ ତତ୍ତ୍ୱାବଧାନରେ, ଭକ୍ତ ତପନ କୁମାରଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ ଯଜ୍ଞ ପରିଚାଳିତ ପ୍ରତିବର୍ଷ ଭଳି ହୁଏ। ହିନ୍ଦୁ ସନାତନ ଧର୍ମର ରକ୍ଷା କରିବା ପାଇଁ ଏ ଯଜ୍ଞକୁ ଆଜି ଦୀର୍ଘ 24 ବର୍ଷ ହେଲାଣି ଚାଲି ଆସୁଅଛି।
ସେବାକୁ କରିଛନ୍ତି ନିଶା, ଅସହାୟ ଲୋକଙ୍କୁ କରୁଛନ୍ତି ସାହାଯ୍ୟ। ଆଠଗଡ଼ ଅଞ୍ଚଳର ଟିମ୍ ଅଲୱେଜ୍ ହେଲ୍ପ ଅଦର ନାଁରେ ଏକ ସଂଗଠନ ଅନେକ ଅସହାୟ ଲୋକଙ୍କୁ କରୁଛି ସାହାଯ୍ୟ। ସହାୟତାକୁ ନେଇ ସାଂସ୍କୃତିକ କ୍ରୀଡ଼ା ଭଳି ଅନେକ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀ, ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ନରସିଂହପୁରରେ ସୁଭଦ୍ରା କାଫେ ଉଦ୍ଘାଟନ। ବହୁ ବର୍ଷ ପରେ ନରସିଂହପୁର ବ୍ଲକ ପରିସରରେ ଏହି ସୁଭଦ୍ରା କାଫେ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ଉପସ୍ଥିତ ରହିଥିଲେ। କଲେଜର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସଫଳତାର ବାର୍ତ୍ତା ଦେଲେ ଦୌଡ଼ରାଣୀ ଦୂତି ଚାନ୍ଦ। ଦୂତିଙ୍କ ଭାଷଣରେ ତାଙ୍କର ସଫଳତା ଏବଂ ସଂଘର୍ଷର କାହାଣୀ ଶୁଣି ଉତ୍ସାହିତ ହେଲେ ଛାତ୍ରଛାତ୍ରୀ। ବାରିପଦା ସହର ନିକଟସ୍ଥ ମୋରଡ଼ା ବ୍ଲକ ବାଘୁଆଶୋଳଠାରେ ରହିଥିବା ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରିନ୍ସ କଲେଜ ତଥା ପ୍ରିନ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରି ନବବର୍ଷର ଶୁଭାରମ୍ଭ କଲେ ସମାଜସେବୀ। ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ କରି ନିଆରା ଢଙ୍ଗରେ ନବବର୍ଷ ପାଳନ କରାଯାଇଛି।
ଯେତିକି ମେଡ଼ିକାଲ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ସବୁ ୱାର୍ଡ଼ରେ ଆଜି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ସବୁ ରୋଗୀମାନଙ୍କ ସହିତ ଯୋଗାଯୋଗ କଲୁ, କିଏ ଭଲ ଅଛି, କିଏ ଖରାପ ଅଛି, କିଏ ସେବା ପାଇପାରୁନି ମେଡ଼ିକାଲ ସହ, ସେକୁ ଦୁଃଖ ସୁଖରେ ବୁଝିବି। ଯାହା ଅସୁବିଧା ଥିଲା ଆମେ CDM ସାର୍ଙ୍କ ସହିତ ପରାମର୍ଶ ନେଲୁ। ସେମାନେ ବି କହିଲେ ଯାହା ତ୍ରୁଟି ଅଛି ଆପଣମାନେ ପରିଲକ୍ଷିତ କଲେ ଆମେ ସୁଧାରି ଦେବୁ।
ସଡ଼କ ସୁରକ୍ଷା ପାଇଁ ପାଳିତ ହେଉଛି ସଡ଼କ ସୁରକ୍ଷା ମାସ। ଯାଜପୁର ସଦର ମହକୁମାରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଏହା ପାଳିତ ହୋଇଯାଇଛି। ଯମରାଜ ବେଶରେ ଆସିଥିବା ବ୍ୟକ୍ତି ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ମାନି ଗାଡ଼ି ଚଳାଇବାକୁ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମ ଜରିଆରେ ଅମାନିଆ ଗାଡ଼ି ଚାଳକଙ୍କୁ ତାଗିଦ କରାଯାଇଥିଲା। ଏକ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ଜନସାଧାରଣମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରା ଯାଜପୁର ଜିଲ୍ଲାପାଳଙ୍କ ଅଫିସଠାରୁ ବାହାରି ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ପରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା।
ଆଜି ହେଉଛି ଜାତୀୟ ସଡ଼କ ସୁରକ୍ଷା ଯୋଜନା। ଆଞ୍ଚଳିକ ପରିବହନ ଓ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଏ ମହାରଥ ଏ ମର୍ତ୍ତ୍ୟପୁରେ ଅବସ୍ଥିତ।
ଜାନୁଆରୀ 10ରୁ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଥିବା ଯାନବାହନଗୁଡ଼ିକ ପାଇଁ ଜାନୁଆରୀ 10 ତାରିଖରୁ ସବୁଜ ରଙ୍ଗର PUCC ବୈଧତା ଷ୍ଟିକର ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛି ଓଡ଼ିଶା ପରିବହନ ବିଭାଗ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ଯେଉଁ ଯାନବାହନ ମାଲିକମାନେ ପୂର୍ବରୁ ବୈଧ PUCC ପ୍ରାପ୍ତ କରିସାରିଛନ୍ତି, ସେମାନେ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଏହି ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓରେ ବିଶେଷ କାଉଣ୍ଟର ଖୋଲାଯିବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ହାତୀ ଆତଙ୍କ। ଗୋଟେଛଡ଼ା ଦନ୍ତା ଆକ୍ରମଣରେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 15 ଟିକିଆ ହାତୀପଲରୁ ଅଲଗା ହୋଇ ଦନ୍ତାଟି ଗାଁ ଭିତରକୁ ପଶି ଆସିଥିଲା। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ିବାରୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାରମ୍ବାର ହାତୀପଲ ଗାଁରେ ପଶିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ ଲାଗିଲା କଟକଣା। ଗତକାଲିର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାରର ଡଙ୍ଗା ଚାଲିବନି। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନ କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ, ତାକୁ ନଜର ରଖିବେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ବିଦ୍ୟୁତ ତାର ନେଇଗଲା 2.5 ବର୍ଷର ପୁଅ ଶିଶୁପୁତ୍ରର ଜୀବନ। ଯାଜପୁର ସଦର ଥାନା ସିମିଳିଆ ପଞ୍ଚାୟତରେ ଅଭାବନୀୟ ଘଟଣା। ତାଳପଦା ଗ୍ରାମର 2.5 ବର୍ଷର ପୁଅ ଓମ୍ ପ୍ରକାଶ ସାହୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ପଡ଼ୋଶୀ ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ଉଥିଲେ। ସେମାନେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ପିଲାଟି ଖେଳୁଥିବା ବେଳେ ଜାଣି ନ ପାରି ତାରକୁ ଛୁଇଁ ଦେଇଥିବା କହିଛନ୍ତି ପରିବାର।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଫେରିଲା 20 ବର୍ଷ। ସୁଧୁରିନି ବିସ୍ଥାପିତ ଆଦିବାସୀ ପରିବାରର ସ୍ଥିତି। ସେତେବେଳେ ଗୁଳିକାଣ୍ଡରେ ଯାଇଥିଲା ମୁଣ୍ଡ, ଆଉ ଆଜି ରୋଗ ନେଉଛି ଜୀବନ। କମ୍ପାନୀ ଓ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଅଞ୍ଚଳବାସୀ। ସେଦିନ ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଜୀବନ ଯାଇଥିଲା। ଏବେ ପ୍ରଦୂଷଣ କାରଣରୁ ରୋଗ ବ୍ୟାଧିରେ ଯାଉଛି ସେମାନଙ୍କର ଜୀବନ। କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କର ବିୟୋଗରେ ଯାଜପୁର ସହର ଗଣେଶ ମଣ୍ଡପଠାରେ ଏକ ସ୍ମୃତି ସଭା କରାଯାଇଛି। ବିଜେପି ନେତା ସୁଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ବିଜେପି ନେତା ଗୌତମ ରାୟ ଯୋଗଦେଇ ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କ ସ୍ଥାନ କେହି ନେଇପାରିବେ ନାହିଁ ବୋଲି କହିଥିଲେ।
ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆମେ ଅପାଙ୍କର ଯେଉଁ ଅବଦାନ, ଅପାଙ୍କର ଯେଉଁ ଶ୍ରଦ୍ଧା, ଅପାଙ୍କର ଯେଉଁ ସଂଗଠନ ପ୍ରତି ଯେଉଁ କୌଶଳ, ଅପାଙ୍କର ଭଲ ପାଇବା କଥା ଆଜି ସ୍ମୃତିଚାରଣ ହେବା ସହିତ ତାଙ୍କ ଆତ୍ମାର ସଦ୍ଗତି, ତାଙ୍କ ପରିବାରକୁ ସୁଖ ସମୃଦ୍ଧି ଭରିଦେବା ପାଇଁ ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରାଗଲା।
ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ 2026। ସମାବେଶକୁ ଉଦ୍ଘାଟନ କରିଛନ୍ତି ପୁରୀ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା। 3 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ ମୋଟ 6ଟି ଅଧିବେଶନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା ହେବ। ବିଶେଷ କରି ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ହେବ ଆଲୋଚନା। 12 ମାସ ପରେ ପୁଣି ଉଠିଲା କଣାସ ଝାଡ଼ାବାନ୍ତି ଆକ୍ରାନ୍ତ ପ୍ରସଙ୍ଗ। ଜାନୁଆରୀ 5 ତାରିଖରେ ନ୍ୟାୟାଳୟର ବିଚାର ପ୍ରକ୍ରିୟା ଶେଷ ହେବ ବୋଲି ସମ୍ଭାବନା ରହିଛି। କୋର୍ଟରେ ତଥ୍ୟ ଦାଖଲ କରିବା ସହିତ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଓଡ଼ିଶା ସରକାରଙ୍କ 4 ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ୍। ଗତବର୍ଷ ଜାନୁଆରୀ 2 ତାରିଖରେ କଣାସରେ ଝାଡ଼ାବାନ୍ତି ବ୍ୟାପିଥିଲା। ଏହାର ମୂଳ କାରଣ ଥିଲା ଦୟା ନଦୀର ବିଷାକ୍ତ ଜଳ, ଯାହାକୁ ବ୍ୟବହାର କରି ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଥିଲେ ବୋଲି ସ୍ପଷ୍ଟ କରିଥିଲେ ସରକାର। ବାଉନ୍ସ ଚେକ୍ ନେଇ ଠକାମିର ଶିକାର ହେଲେ ଯୁବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଇଁଆ ରାମଚନ୍ଦ୍ରପୁର ଗାଁରୁ ଆସିଛି ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଠକେଇର ଶିକାର ଯୁବକ ଥାନା ଆଗରେ ଆତ୍ମାହୁତି ଧମକ ଦେଇଛନ୍ତି।
ତାପରେ ଚେକ୍ ଲଗେଇ ମୁଁ କେସ୍ କଲି। କେସ୍ କଲା ପରେ ଆଜି 7 ବର୍ଷ ବିତି ଗଲାଣି। 2 ବର୍ଷ ଆଗରୁ ତାଙ୍କର ୱାରେଣ୍ଟ ହେଲାନି 2023 ମସିହାରୁ। 23 ମସିହା ଲାଷ୍ଟ ଆଡ଼େ ୱାରେଣ୍ଟ ହେଲାନି, କିନ୍ତୁ ଆଜି ଯାଏ ମୁଁ ଦୌଡ଼ି ଦୌଡ଼ି ଥାନା SP ନୟାନ୍ତ ହେଲିନି, କୌଣସି କିଛି ସାର୍ ପଦକ୍ଷେପ ନେଉନାହାନ୍ତି। ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି। ସିଏ ମୋତେ ଉଲ୍ଟିକି ଧମକୁଛି, ମାରିଦେମି, ହାଣିଦେମି, କାଟିଦେମି। ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ଏହା ବିଷୟରେ ସାର୍ କିଛି ଗୋଟେ ଲୋକଲେ ମୋ ଜୀବନ ବିପଦପୂର୍ଣ୍ଣ ଅଛି।
ଘରୋଇ ଜାଗାରେ ସରକାରୀ କାର୍ଯ୍ୟ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ବସ୍ତା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ। ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗାଁରେ ମା ବାସୁଳି ଠାକୁରାଣୀଙ୍କ ମଣ୍ଡପ ନିର୍ମାଣ ପାଇଁ 4,09,080 ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ମଣ୍ଡପ ସରକାରୀ ଜାଗାରେ ନ ହୋଇ ଗାଁର ହରେକୃଷ୍ଣ ରାଉଳଙ୍କ ଜାଗାରେ ନିର୍ମାଣ ହେଉଥିବାରୁ ବିବାଦ ଦେଖିବାକୁ ମିଳିଛି।
ସେଇଟା ସାର୍ ଆମର ଦେଖିଲେ ଯେ ସେ ପ୍ଲଟ୍ଟି ଜଣଙ୍କ ନାଁରେ, ସ୍ୱର୍ଗତ ମାନେ ହରେକୃଷ୍ଣ ରାଉଳ ନାଁରେ ଅଛି, ହେଲା କି। ଆମେ କହିଥିଲୁ ଯେତେବେଳେ ସେ ପ୍ରୋଜେକ୍ଟଟା ହେଲା, ସେଟା ପ୍ରୋଜେକ୍ଟଟା ଆସିଥିଲା ଆମ ଗାଁ ନା ବିକଶିତ ଗାଁ ବିକଶିତ ଓଡ଼ିଶା। ତ ସେଇଟା ଆମେ କହିଥିଲୁ ଯେତେବେଳେ ପ୍ରଥମ ପ୍ରୋଜେକ୍ଟଟା ଆସିଥିଲା, ସେ କହିଲେ ଯେ ଆମେ ଯେ ସେଟା ତୁମେ କର, କିନ୍ତୁ ସେ ଜାଗା ଯେଉଁ ଜାଗାରେ ସେ ଠାକୁରାଣୀଟି ହେଉଛି ସେଟାକୁ ଆପଣ ଗ୍ରାମବାସୀକୁ ଉଗେର କରନ୍ତୁ, ନହେଲେ ସେଟା ଠାକୁରଙ୍କ ନାଁରେ ରେଜିଷ୍ଟ୍ରି କରନ୍ତୁ। ସେଟା ସେମାନେ ହଁ କହିଥିଲେ। ତାପରେ ଆଜି ଯେତେବେଳେ ଦେଖିଲାକୁ ପାଇଲୁ ଯେ ଯାହା ଥିଲା ସେୟା ଅଛି।
ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ଫେରାର ଥିବା ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ପାଖାପାଖି 2 କୋଟି ଟଙ୍କା ସଂଗ୍ରହ କରି ନିଯୁକ୍ତିପତ୍ର ବାଣ୍ଟିଥିଲେ ଲୁଟେରା। ତେବେ ନିଯୁକ୍ତିପତ୍ର ନକଲି ବୋଲି ଜାଣିବା ପରେ ଟଙ୍କା ଫେରସ୍ତ ଦାବି କରିଥିଲେ ଚାକିରି ଆଶାୟୀ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି 2 ଜଣ ମହିଳାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଧରି ଗିରଫ କରିବାରେ ହୋଇଛି ସକ୍ଷମ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ଥମୁନି ବିବାଦ। ପୂର୍ବରୁ 3 ଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ଏବଂ କ୍ଷୋଭ ବିକ୍ଷୋଭ ହୋଇଥିଲେ ସୁଦ୍ଧା ପୁଣି ଥରେ ବିଦ୍ୟାଳୟ ଆସିବାରୁ ତାଲା ପକାଇଛନ୍ତି ଅଭିଭାବକ। ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଥିଲେ। ଦୀର୍ଘଦିନ ପୂର୍ବରୁ ତାଙ୍କର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ। ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ୁଛି।
ଆପଣ ଜାଣିଥିବେ, ମିଡ଼ିଆ ବାଲା ଭାଇମାନେ ସମସ୍ତେ ଜାଣିଥିବେ, ଆସିଛନ୍ତି ବାରମ୍ବାର ଏଠିକୁ।
ଆମର ସେଇ ମ୍ୟାଡ଼ାମକୁ ଏଠି ରଖିବୁନି ବୋଲି ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଦରଖାସ୍ତ ଦେଇଛୁ, ସବୁ ଜିଲ୍ଲାପାଳକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ତଥାପି ନ ମାନିକି DW sir ଆଉ କଲେକ୍ଟର, ଆଡ଼ିସନାଲ ସାର୍ ଆଉ କଲେକ୍ଟର ସାର୍ ନ ମାନିକି, ତାଙ୍କୁ କୋର୍ଟକୁ ଅମାନ୍ୟ କରିକି ସିଏ ତାଙ୍କୁ ହାଇକୋର୍ଟ ଅର୍ଡ଼ର ଦେଇ ନା ଅର୍ଡ଼ର କରିକି ପଠେଇ ଦେଇଛନ୍ତି। ଯେଉଁ କେଉଁ ସମ୍ବିଧାନର ନିୟମ ଅଛି ହାଇକୋର୍ଟକୁ ଅମାନ୍ୟ କରିକି ସିଏ ଅର୍ଡ଼ର ଦେଲେ ସେ ଟିଚରକୁ?